କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳ ଦଲପହାଡ଼ ସ୍ଥିତ ଧର୍ମଚାନ୍ଦ ଖଣିର ଜଙ୍ଗଲ ଜମି ଅଧିଗ୍ରହଣ ନିମନ୍ତେ ୱାର୍ଡ ସଭା, ଆଦିବାସୀ ଲୋକମାନେ ଦେଲେ ସମର୍ଥନ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦୁଝର ଜିଲ୍ଲା ଖଣିମଣ୍ଡଳରେ ଆଉ ଏକ ନୂଆ ଖଣି କାର୍ଯ୍ୟକାରୀ ହେବାକୁ ଯାଉଛି। 2011 ମସିହାରେ ଧରମଚାନ୍ଦ ଖଣିର ଜନଶୁଣାଣୀ ହୋଇଥିଲା। ଏହି ଖଣିଟି 10 ବର୍ଷ ପରେ କାର୍ଯ୍ୟକ୍ଷମ ହେବାକୁ ଥିବାବେଳେ ଜଙ୍ଗଲ ଜମି ଅଧିଗ୍ରହଣ ପାଇଁ କେନ୍ଦୁଝର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯୋଡ଼ା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବୁଧବାର ଦିନ 14 ନମ୍ବର ୱାର୍ଡବାସୀଙ୍କୁ ନେଇ ଏକ ୱାର୍ଡ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ୱାର୍ଡ ସଭାରେ ସମସ୍ତ ଗ୍ରାମର ଲୋକ ଉପସ୍ଥିତ ରହି ମତାମତ ଖଣି ସପକ୍ଷରେ ରଖିଥିବା ଦେଖିବାକୁ ମିଳିଛି। ଏଠାରେ ସୂଚନାଯୋଗ୍ୟ ଯେ ଦଲପାହାଡ଼ ଗ୍ରାମରେ ପାଖାପାଖି 45ଟି ପରିବାର ରହିଆସୁଥିବା ବେଳେ ମୋଟାମୋଟି 100 ଲୋକ ବସବାସ କରନ୍ତି। ସେଥିରୁ 70% ଲୋକ ଆଦିବାସୀ। ସରକାର ଆଦିବାସୀମାନଙ୍କୁ ଜଳ, ଜମି ଏବଂ ଜଙ୍ଗଲର ଅଧିକାର ଦେଇଥିବା ବେଳେ ଖଣି ନାମରେ ଯେତେବେଳେ ସେହି ଜଙ୍ଗଲ ଜମିକୁ ଅଧିଗ୍ରହଣ କରିବା ପାଇଁ ସରକାର ଗ୍ରାମସଭା ମାଧ୍ୟମରେ ସେହି ଆଦିବାସୀଙ୍କ ମତାମତ ନେଉଛନ୍ତି, ତାହା ଧର୍ମକୁ ଆଖିଠାର ଭଳି। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଜଙ୍ଗଲ ଉପରେ ନିର୍ଭର କରି ଜୀବିକା ନିର୍ବାହ କରି ବଞ୍ଚି ଆସୁଥିବା ବେଳେ ଖଣି ନାମରେ ଜଙ୍ଗଲ ଜମି ଅଧିଗ୍ରହଣ କରିବା ଦୁର୍ଭାଗ୍ୟଜନକ ଘଟଣା। ଏହି ଗାଁରେ ପାଖାପାଖି 25ଟି ଶିଶୁ ଥିବାବେଳେ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ଉକ୍ତ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ, ପ୍ରାଥମିକ ବିଦ୍ୟାଳୟଟିଏ ମଧ୍ୟ ନାହିଁ। ସ୍ୱାସ୍ଥ୍ୟ ସେବା ଓ ଶିକ୍ଷାରୁ ଅନେକ ଦୂରରେ ଗ୍ରାମବାସୀ। ପାଠ ନ ପଢ଼ି ଛେଳି ଚରାଇବା, ଜଙ୍ଗଲ ଯାଇ କାଠ ଆଣିବା କାର୍ଯ୍ୟ କରୁଛନ୍ତି। ସରକାରଙ୍କ ଆଶ୍ୱାସନାରେ ଆଶା ବାନ୍ଧି ବସିଛନ୍ତି, କେବେ ଖଣି ଖୋଲିଲେ ତାଙ୍କ ଗ୍ରାମର ବିକାଶ ହେବ, ଲୋକଙ୍କୁ କାମଧନ୍ଦା ମିଳିବ। ଏନେଇ ସେମାନେ ଖଣି କମ୍ପାନୀକୁ ଦାବିପତ୍ର ଦେଇଛନ୍ତି। ଉକ୍ତ ଗ୍ରାମର ଲୋକ ସରଳ ପ୍ରକୃତିର ହୋଇଥିବା ବେଳେ କମ୍ପାନୀ ସପକ୍ଷରେ ନିଜ ମତ ରଖିଥିବା ଜଣାପଡ଼ିଛି। ତେବେ ଆଗକୁ ଦେଖିବାର ଅଛି, ସରକାର ଏବଂ ଖଣି କମ୍ପାନୀ ଦ୍ୱାରା ଲୋକମାନେ କେତେ ପରିମାଣରେ ଲାଭବାନ ହେଉଛନ୍ତି। ଉକ୍ତ ୱାର୍ଡ ସଭାରେ ଏସ୍ଡିପିଓ ବଡ଼ବିଲ, ଯୋଡ଼ା ଥାନା ଅଧିକାରିଣୀ, ଯୋଡ଼ା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ, ବଡ଼ବିଲ ତହସିଲଦାର ଏବଂ ଜଙ୍ଗଲ ବିଭାଗର ଅଧିକାରୀମାନେ ଯୋଗ ଦେଇଥିବା ବେଳେ ଗ୍ରାମସଭା ଶାନ୍ତିଶୃଙ୍ଖଳାରେ ସମାପ୍ତି ହୋଇଥିଲା। କେନ୍ଦୁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।